କାଣା ଆପଣ ଜାଣିଛନ୍, ଆଜିକା ଡେଟ୍ରେ ୟଙ୍ଗ ମାସ୍ ଅଲ୍ ଓଭର ଇଣ୍ଡିଆରେ ଯଦି ଦେଖାଯିବା 46% ଅଛି, ଆଉ ସେମାନେ ଆଜି ତକ୍ ହେଲ୍ଥ ଇନ୍ସୁରାନ୍ସ ନୁହେଁ ନିଆତା। ସେମାନଙ୍କର ଲାଗି ନିଭା ବୁପାର ଏସ୍ପାୟାର ପ୍ଲାନ୍ ବେଷ୍ଟ ପ୍ଲାନ୍, ଯେନ୍ଥିରେ କି ଗୋଟେ ପିଲା ଯଦି 18 ଏଜ୍ରୁ ନେଇକିରି 35 ଏଜ୍ ତକ୍ ଯଦି ନଉଛେ, ତାହାକେ ବହୁତ ସାରା ବେନିଫିଟ୍ ମିଳିବ। ତ ସେତାର ଫାର୍ଷ୍ଟ ଫିଚର୍ସ ହଉଛେ ମିରାକିଲ୍ ବେନିଫିଟ୍। ମିରାକିଲ୍ ନା ଯେନ୍ତା, ତାର କାମ ବି ହେନ୍ତା। ମ୍ୟାରେଜ୍ ପରେ ଆମର ଫାର୍ଷ୍ଟ ମେଡ଼ିକାଲ ଖର୍ଚ୍ଚ ଯେନ୍ଟା ହଉଛେ ମେଟର୍ନିଟି ଉପରେ। ତ ଏମ୍ ମିରାକିଲ୍ରେ ଆପଣଙ୍କୁ ମେଟର୍ନିଟି ବେନିଫିଟ୍ ମିଳିବ। ତାର ସାଙ୍ଗେ ସାଙ୍ଗେ ଖାଲି ମେଟର୍ନିଟି ନାହିଁ, ତାର ସାଙ୍ଗେ ସାଙ୍ଗେ ନ୍ୟୁବର୍ନ ବେବିର ବି ସେଥିରେ ଆପଣଙ୍କର କଭର ମିଳୁଛି। ଆଉ ଏମ୍ ମିରାକିଲ୍ରେ ଆପଣଙ୍କର ସରୋଗେସି, ଆଡପ୍ସନ୍, ସବୁ ଜିନିଷ, IVF, ସବୁ ଜିନିଷ ଆପଣଙ୍କର କଭର କରୁଛି ଅପ୍ ଟୁ 10X ତକ୍। ତ ଆପଣଙ୍କର ଇ ପ୍ଲାନ୍ଟା ଯେନ୍ ଡିଜାଇନ୍ କରାହେଇଛି ୟଙ୍ଗ ମାସ୍ ଲାଗି, ଏଥିରେ ବହୁତ ସାରା ଏକ୍ସଟ୍ରା ଅର୍ଡ଼ିନାରୀ ଫିଚର୍ସ ମାନେ ଦେଇଛି, ଯେନ୍ତାକି ମିରାକିଲ୍ ଗୋଟେ ବେନିଫିଟ୍। ଦୁଇ ନମ୍ବର ବେନିଫିଟ୍ ହେଉଛି ବୁଷ୍ଟର ବେନିଫିଟ୍। ବୁଷ୍ଟର ବେନିଫିଟ୍ର ଫାଇଦା କାଣା ଆପଣଙ୍କୁ କି ଆପଣ ଧରି ନେଇଛନ୍ 10 ଲାଖର ସମ୍ ଏସ୍ୟୁର୍ଡ ନେଇଛନ୍, ଆଉ ଇ ବର୍ଷ ଆପଣଙ୍କର ସେଥିରୁ କିଛି ବି ୟୁଜ୍ ନାଇଁ ହେଲା, ତ ନେକ୍ସଟ ଇୟର ଆପଣଙ୍କର 20 ଲାକ୍ସ ହେଇଯିବ। ଆଉ ଯଦି ଆପଣଙ୍କର କିଛି ୟୁଜ୍ ବି ହଉଛେ, 5 ଲାକ୍ସର ୟୁଜ୍ ହେଲା, ତ ନେକ୍ସଟ ଇୟର ଆପଣଙ୍କର 15 ଲାଖ ହେଇଯିବ। ତ ଏଇନ ଗୋଟେ ବେନିଫିଟ୍ ହେଲା, ଆମେ ଚାହେ ୟୁଜ୍ କରୁ ୟା ନେଇ କରୁ, ତ ଆମର ପର୍ ଇୟର ଆପଣଙ୍କର ସମ୍ ଏସ୍ୟୁର୍ଡ ବଢ଼ି ବଢ଼ି ଯିବ। ତିନି ନମ୍ବର ବେନିଫିଟ୍ ଗୋଟେ ଅଛେ ଫାଷ୍ଟ ଫରୱାର୍ଡ। ଫାଷ୍ଟ ଫରୱାର୍ଡ ମାନେ କାଣା କି ଆମେ ଏକା ସାଙ୍ଗରେ ଯଦି 3 ଇୟର୍ସ ଅଫ୍ ନଉଛୁ କି ଡେ ୱାନ୍ରୁ ଆମେ 30 ଲାକ୍ସ କଭର କରିପାରୁ। ଫିଚର୍ସ ଅଛେ ଯେନ୍ଟାକି ଲକ୍ ଦ କ୍ଲକ୍। ତାର ମାନେ କାଣା କି ଆପଣଙ୍କର ବୟସକେ ଲକ୍ ହେଇଯିବା, ଯେନ୍ଥିରେ କି ଆପଣ ଆଜି ଯେନ୍ ଏଜ୍ରେ ପ୍ରିମିୟମ୍ ଦେବେ ଆଉ ଯେତ୍କି ଟଙ୍କା ଦେବେ, ସେଇ ଏଜ୍ରେ ଆପଣଙ୍କର ଲକ୍ ହେଇଯିବା, ଯେନ୍ଟାକି ଆପଣଙ୍କର ନେକ୍ସଟ ଆପଣଙ୍କର ପ୍ରିମିୟମ୍ ଆଉ ନାଇଁ ବଢ଼େ, ଯଦି ଆମର କେନ୍ସି ମେଡ଼ିକ୍ଲେମ୍ ନାଇଁ ହଉଛି। ତ ଲକ୍ ଦ କ୍ଲକ୍ ଗୋଟେ ବେଷ୍ଟ ଫିଚର୍ସ ହେ। ଯେନ୍ମାନେ ୟଙ୍ଗ ଏଜ୍ରୁ ଷ୍ଟାର୍ଟ କରୁଛନ୍, ତାଙ୍କର ପ୍ରିମିୟମ୍ ବି କମ୍ ଆସୁଛେ, ତ ସେମାନଙ୍କର ଯେତେବେଲେ ଏଜ୍ 60 ହେଇଯିବା, ସେଇ 30 ଏଜ୍ର ପ୍ରିମିୟମ୍ ଦଉଥିବେ। ଆଉ ଗୋଟେ ଅଛେ କ୍ୟାସବ୍ୟାକ୍। କାଣା ନେ ଆପଣଙ୍କର ଯେତ୍କି ବି ପ୍ରିମିୟମ୍ ଆପଣ ଦଉଛନ୍ ପର୍ ଇୟର୍, ଫାର୍ଷ୍ଟ ଇୟର୍ ଆପଣଙ୍କୁ 10% କ୍ୟାସବ୍ୟାକ୍ ଆଉ ନେକ୍ସଟ ଇୟର୍ରୁ 5% ଲେଖାନ୍ କ୍ୟାସବ୍ୟାକ୍ ହେବା, ଯେନ୍ଟାକି ଆପଣ ଚାହିଁଲେ ତାକେ ମେଡ଼ିକାଲରେ ବି ୟୁଜ୍ କରିପାରିବେ କିମ୍ବା ତାହାକେ ରିନ୍ୟୁଆଲ୍ ଟାଇମ୍ରେ ବି ଆପଣ ତାହାକେ ୟୁଜ୍ କରିପାରିବେ। ଆଉ ଗୋଟେ ଅପସନ୍ ଅଛି ଏଇନ ବର୍ଡରଲେସ୍। ଆପଣ ଯଦି ଚାହିଁବେ, ଇଣ୍ଡିଆ ବାହାରେ ବି ଆପଣ ଟ୍ରିଟମେଣ୍ଟ ନେଇପାରିବେ, ଯେନ୍ଟାକି ଗୋଟେ ବହୁତ ବଡ଼ ଫିଚର୍ସ ଅଛି। ଆଉ ଗୋଟେ ବେନିଫିଟ୍ ଅଛେ ଲିଭ୍ ହେଲ୍ଦି ବେନିଫିଟ୍। ତାର ମାନେ କାଣା କି ଆପଣ ଯେତ୍କି ବି ଷ୍ଟେପ୍ ଚାଲୁଛନ୍ ପର୍ ଡେ, ସେଇ ଷ୍ଟେପ୍କେ ଆପଣଙ୍କର କାଉଣ୍ଟିଂ ହେବା ମୋବାଇଲରେ। ସେଥିରେ ଆପଣଙ୍କୁ ଅପ୍ ଟୁ 30% ତକ୍ ଡିସକାଉଣ୍ଟ ମିଳିବ, ଯେନ୍ଟା ଆପଣଙ୍କର ରିନ୍ୟୁଆଲ୍ ଟାଇମ୍। ତ ଆପଣ ଆଜି ନର୍ମାଲି ଆମେ ଯଦି ଦେଖାଯିବା, ସମସ୍ତେ ୱାକ୍ କରୁଛନ୍, ବଟ୍ ଆମେ ଜାଣି ବି ନି ପାରବାର୍ ଯେ କେତେ ୱାକ୍ କରୁଛନ୍। କିନ୍ତୁ ସେଟାକେ ଆମେ ଯଦି ମୋବାଇଲରେ ୟୁଜ୍ କର୍ମା, ତାହେଲେ ଜାଣିପାରମା ଆମକୁ କେତେ ବେନିଫିଟ୍ ମିଳିବ, ଯେନ୍ଟାକି ସବୁଠାରୁ ଗୋଟେ ୟୁନିକ୍ ଫିଚର୍ସ। ଆଉ ଗୋଟେ ଫିଚର୍ସ ଅଛେ ଯେନ୍ଟାକି ହେଲ୍ଥ ଚେକଅପ୍। ପ୍ରତ୍ୟେକ ବର୍ଷ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପୁରା ବଡି ହେଲ୍ଥ ଚେକଅପ୍ ମିଳିବ, ଯେନ୍ଥିରେ ଆପଣ ଇ ଜାଗାରେ ଅଛେ ନୋ ରୁମ୍ ରେଣ୍ଟ କ୍ୟାପିଂ, ମାନେ ଆପଣ ଯେନ୍ ରୁମ୍ ଚାହିଁବେ ଆପଣ ଆଡ଼ମିଟ୍ ଟାଇମ୍ରେ ନେଇପାରିବେ। ସେଟା ପର୍ ଡେ 5000 ହଉ, 10,000 ହଉ ୟା 50,000। ଇ ଜାଗାରେ ଆପଣ ପାଇପାରିବେ ପ୍ରି ହସ୍ପିଟାଲାଇଜେସନ୍ ଆଉ ପୋଷ୍ଟ ହସ୍ପିଟାଲାଇଜେସନ୍, ମାନେ 60 ଦିନ ଆଗରୁ ଯଦି ଆପଣଙ୍କର କିଛି ମେଡ଼ିକାଲ ଖର୍ଚ୍ଚ ଆସୁଛେ ଆଉ ଆପଣଙ୍କର ଆଡ଼ମିଟ୍ ହେଲା ପରେ 180 ଦିନ ତକ ଯାହା ଖର୍ଚ୍ଚ ହେବା, ମାନେ 6 ମନ୍ଥ, ସେଟାକେ ବି ଆପଣ ଇନ କ୍ଲେମ୍ କରିପାରିବେ। କେନ୍ସି କୋପେ ସିଷ୍ଟମ୍ ନାଇଁନ। କୋପେ ମାନେ କାଣା କି ଆପଣ ମେଡ଼ିକାଲରେ ଆଡ଼ମିଟ୍ ହେଲେ, 10 ଲାଖ ଟଙ୍କା ଖର୍ଚ୍ଚ ହେଲା, ତ ସେନ ହସ୍ପିଟାଲ ବାଲେ ନି କହନ୍ କି ଆପଣଙ୍କୁ 2 ଲାଖ ଟଙ୍କା ଦେବାର ପଡ଼ବା ସାର୍, ଆର୍ ହସ୍ପିଟାଲ ବାଲେ ଆପଣଙ୍କର କମ୍ପାନୀ 8 ଲାଖ ଟଙ୍କା।
ଏଇଟା ହେଲା କୋପେ ସିଷ୍ଟମ। ଆପଣ ୱାନ୍ସ ଆଡମିଟ୍ ହେଲେ ଯେତେ ଟଙ୍କା ବି ଖର୍ଚ୍ଚା ହେବା, ଟୋଟାଲ ଖର୍ଚ୍ଚା କମ୍ପାନୀ ଏକା ଦେବ। ଜାଗାରେ 2 ଆୱାର ଯଦି ହସ୍ପିଟାଲାଇଜେସନ ହଉଛେ, ତାହେଲେ ବି ଆମକୁ କ୍ଲେମ୍ ମିଳିପାରବା, ଯେନ୍ଟାକି ସବୁଠାରୁ ଗୋଟେ ୟୁନିକ୍ ଫିଚର୍ସ। ମଡର୍ଣ୍ଣ ଟ୍ରିଟମେଣ୍ଟ, ବହୁତ ସାରା ଜାଗାରେ ଆପଣଙ୍କର ମଡର୍ଣ୍ଣ ଟ୍ରିଟମେଣ୍ଟରେ କେପିଂ ଲାଗିଥିସି କି ଆପଣ 1 ଲାଖ ୟା 2 ଲାକ୍ସ ୟା 5 ଲାକ୍ସର ଆପଣ ନେଇପାରିବେ। ବଟ୍ ଇ ଜାଗାରେ ଆପଣ ଅପ୍ ଟୁ ସମ୍ ଏସ୍ୟୋର୍ଡ ନେଇପାରିବେ, ମାନେ ଆପଣଙ୍କର ଯେତିକି ପଇସା ଅଛି, ଆପଣ ମଡର୍ଣ୍ଣ ଟ୍ରିଟମେଣ୍ଟରେ ବି ୟୁଜ୍ କରିପାରିବେ। ଯେନ୍ଟାକି ହେଲା ଇ ଜାଗାରେ ଆଉ ଗୋଟେ ଜିନିଷ ଅଛି, ଯେନ୍ଟାକି ଆପଣଙ୍କର ଅର୍ଗାନ ଡୋନର, ମାନେ ଆପଣଙ୍କର କାଲିକା ଡେଟ୍ରେ ଯଦି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହଉଛେ କି କିଡନୀ ଟ୍ରାନ୍ସପ୍ଲାଣ୍ଟ ହଉଛେ, ତ ସେ ଜାଗାରେ ଆପଣଙ୍କୁ ତ କ୍ଲେମ୍ ମିଲବା ମିଲବା, ବଟ୍ ଆପଣଙ୍କୁ ଯିଏ ଡୋନେଟ୍ କରୁଥିବା ତାର ବି ଟୋଟାଲ ଖର୍ଚ୍ଚା କମ୍ପାନୀ ଏକା ଦେବ। ଇ ଜାଗାରେ ଆପଣଙ୍କୁ ରୋଡ ଆମ୍ବୁଲାନ୍ସ, ଏୟାର ଆମ୍ବୁଲାନ୍ସ ବି ଅପ୍ ଟୁ ସମ୍ ଏସ୍ୟୋର୍ଡ ନେଇପାରେ। ମାନେ କାଲିକା ଡେଟ୍ରେ ଆପଣଙ୍କର କେନ୍ ଗୋଟେ ଏମର୍ଜେନ୍ସି ଆକ୍ସିଡେଣ୍ଟ ହେଲା, ଆପଣଙ୍କୁ ଭୁବନେଶ୍ୱର ୟା କେନ୍ସି ଜାଗାରେ ଏମର୍ଜେନ୍ସି ନେବାର ପଡ଼ଲା, ତ ଆପଣଙ୍କର ଆମ୍ବୁଲାନ୍ସ ଖର୍ଚ୍ଚା ସେ ଜାଗାରେ ଯେତିକି ଟଙ୍କା ବି ଆସବା, ଆପଣ ସେ ଜାଗାରେ କ୍ଲେମ୍ କରିପାରିବେ। ଟୁ ସମ୍ ଏସ୍ୟୋର୍ଡ ତକ୍ ଆପଣ କ୍ଲେମ୍ କରିପାରିବେ। ଇ ଜାଗାରେ ଏଡିସନାଲ ଆଉ କେତେଟା ଫିଚର୍ସ ଅଛି, ଯେନ୍ଟାକି ଆଉ ଗୋଟେ ପଏଣ୍ଟ ହେଲା ସେଫଗାର୍ଡ ପ୍ଲସ୍। ସେଫଗାର୍ଡ ପ୍ଲସ୍ ବେଲେ କାଣା କି ଯେନ୍ତା ଆପଣଙ୍କର ମେଡ଼ିକାଲରେ ଯେତେବେଲେ ଆଡ଼ମିଟ୍ ହଉଛନ୍, ଆପଣଙ୍କର କିଛି ଗୋଟେ ଅପରେସନ୍ ହଉଛେ, ତ ସେଇ ଜାଗାରେ ଆପଣଙ୍କର ଗୋଟେ ବିଲ୍ ବନସି ନନ୍ କନଜ୍ୟୁମେବଲ୍ ଆଇଟମ୍, ଯେନ୍ଟାକି ସୁଜି, ନିଡିଲ୍ସ, ରୁଆ, ଏନ୍ତାକି ଅଦର ଆଇଟମ୍କେ ସବୁ ଅଲଗା ବିଲ୍ ହେସି। ତ ଆପଣଙ୍କର ଯଦି ସେଫଗାର୍ଡ ଏଡ୍ ହେଇଛି, ତ ସେ ଟୋଟାଲ ବିଲ୍ ଆପଣଙ୍କର କଭର କରବା, ଆପଣଙ୍କୁ ଟଙ୍କାଟେ ବି ହାତ ଦେବାର୍କେ ନା ପଡ଼େ। ତାର ସାଙ୍ଗେ ସାଙ୍ଗେ ଯଦି 1 ଲାଖ ଭିତରେ ଆପଣଙ୍କର କେନ୍ସି କ୍ଲେମ୍ ହଉଛି, ଆପଣଙ୍କର 10 ଲାଖର ଯଦି 1 ଲାଖ ଭିତରେ କ୍ଲେମ୍ ହଉଛେ, ତ ଆପଣଙ୍କର 10 ଲାଖ ଟଙ୍କା ନେକ୍ସଟ ଇୟରକେ 100% କ୍ୟାରି ଫରୱାର୍ଡ ହେବ, ଯେନ୍ଟାକି ନେକ୍ସଟ ଇୟର 20 ଲାକ୍ସ ହେବ। କାହିଁକି ଲାଗି ବୋଲେ 1 ଲାଖ ଭିତରେ ଯଦି କ୍ଲେମ୍ ହଉଛେ, ସେଟାକେ କ୍ଲେମ୍ ବୋଲି କମ୍ପାନୀ ନେଇ ଧରେ। ଆଉ ଗୋଟେ ଜିନିଷ ହେଲା କି ଆମର ପାଖେ ଯଦି ସେଫଗାର୍ଡ ଏଡ୍ ହେଇଛେ, ଇନଫ୍ଲେସନରେ ବି ଆମକୁ କିଛି ଇଫେକ୍ଟ ନେଇ ପଡ଼େ। ଆଉ ଗୋଟେ ଅପସନ୍ ଆଡ୍ ଅଛେ, ଯେନ୍ଟାକି ହେଲା ଫ୍ୟୁଚର ରେଡି। ଫ୍ୟୁଚର ରେଡି ମାନେ କାଣା କି କୌଣସି ୟଙ୍ଗ ପିଲା, ଅନମ୍ୟାରିଡ୍ ପିପୁଲ, ଫ୍ୟୁଚରରେ ସେ ମ୍ୟାରେଜ୍ କରବାର୍କେ ଚାହୁଁଛେ, ତ ସେ ଡେ ୱାନ୍ରୁ ନିଜର ଫ୍ୟୁଚର ୱାଇଫ୍କେ ୟା ଫ୍ୟୁଚର ହଜବେଣ୍ଡକେ ପଲିସିରେ ଆଡ୍ କରିପାରବେ। ଏଥିରେ ଫାଇଦା କାଣା ଦେବା କି ଆପଣଙ୍କର ଯେନ୍ ୱେଟିଂ ପିରିୟଡ଼ ଅଛି, ପଲିସି ଆପଣ ନେଲେ ୱେଟିଂ ପିରିୟଡ଼ ଆପଣ କାଟିବେ, କିନ୍ତୁ ବେନିଫିଟ୍ ମିଲବା ଆପଣଙ୍କର ସ୍ପାଉସ୍କେ। ତ ଏଇଟା ଗୋଟେ ୟୁନିକ୍ ଫିଚର୍ସ ହେ, ଯେନ୍ଟାକି ୟଙ୍ଗ ମାସ୍ ଲାଗି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ବେଷ୍ଟ ଫିଚର୍ସ ଅଛି, ଯେନ୍ଟାକି ଆପଣ ଆଜିକା ଡେଟ୍ରେ 10 ଲାକ୍ସର ଯଦି ସମ୍ ଏସ୍ୟୋର୍ଡ ନେଇଛନ୍ ଆଉ ଆପଣ ଆଜି ପଲିସି ନେଲେ ଆଉ ଆପଣଙ୍କର କିଛି ଅସୁବିଧା ହେଲା, ଫାର୍ଷ୍ଟ ମନ୍ଥରେ ଆପଣଙ୍କର 10 ଲାକ୍ସ କ୍ଲେମ୍ ହେଇଗଲା। ଯଦି ଆପଣଙ୍କୁ ନେକ୍ସଟ ମନ୍ଥରେ ଫେର୍ 10 ଲାଖର ଦରକାର ପଡ଼ୁଛି, ତ କମ୍ପାନୀର ରିଏସ୍ୟୋର ଫର୍ ଏଭର, ମାନେ ଆପଣଙ୍କର କ୍ଲେମ୍ ଅଟୋମେଟିକାଲି ଆପଣଙ୍କୁ ଫେର୍ 10 ଲାକ୍ସ ଦେଇଦେବା, ଯେନ୍ଥିରେ କି ଅଟୋ ରିଚାର୍ଜ ସିଷ୍ଟମ୍ ଅଛି। ତାର ମାନେ ହେଲା କି ଆପଣ ଗୋଟେ ଇୟରରେ ଯେତେ ଥର ବି ଆଡ଼ମିଟ୍ ହେବେ, ଆପଣଙ୍କୁ ପ୍ରତ୍ୟେକ ଆଡ଼ମିଟ୍ରେ ଆପଣଙ୍କୁ 10 ଲାକ୍ସର ଆପଣଙ୍କୁ ଅଟୋ ରିଚାର୍ଜ ଦେତେ ଯିବ। ସେଟା ଥରେ ହଉ, ଦୁଇଥର ହଉ, ଅନଲିମିଟେଡ୍ ଟାଇମ୍ ତକ ଆପଣଙ୍କୁ ଦେବା, ଯେନ୍ଟାକି ଗୋଟେ ୟୁନିକ୍ ଫିଚର୍ସ ହେ। ଆଉ ଆମେ ଯଦି 10 ଲାଖ ଟଙ୍କା ନେଇଛୁ, ଆମର ବେଷ୍ଟ ସମ୍ ଏସ୍ୟୋର୍ଡ ହିସାବରେ ଆପଣଙ୍କୁ ଅନଲିମିଟେଡ୍ ଟାଇମ୍ ତକ ଆପଣଙ୍କୁ ଫେସିଲିଟି ଦେବା, ଯେନ୍ଟାକି ସବୁ।
ଆଉ ଗୋଟେ ସୁବିଧା ଆପଣମାନେ ପାଇପାରିବେ, ଯେନ୍ଟା ହେଲା ଇ କନସଲଟେସନ୍, ଯେନ୍ଥିରେ କି 24 ଘଣ୍ଟା ଆପଣ ଅନଲାଇନ୍ କନସଲ୍ଟ କରିପାରିବେ ବଡ଼ ବଡ଼ ଡକ୍ଟରମାନଙ୍କର ସଙ୍ଗେ, ଯେନ୍ଟାକି ଆପଣଙ୍କର ଲାଗି ଫ୍ରି ଅଫ୍ କଷ୍ଟରେ ରହିବା।
ଇତାର ତ ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ ଡେସ୍କ୍ରାଇବ୍ କରିଦେଲି। ଏଥିରେ ଡିଫରେଣ୍ଟ କରୁଛେ ଆପଣଙ୍କର ଏଜ୍, ଫ୍ୟାମିଲି ମେମ୍ବର ଉପରେ ଆପଣଙ୍କର ପ୍ରିମିୟମ୍ କେତେ ଆସବା। ଆଉ ଆପଣଙ୍କର ଚାରିଟା ଫିଚର୍ସ ଅଛି। ଆପଣଙ୍କର ପ୍ରିମିୟମକେ ଆପଣ ଯଦି ଚାହିଁବେ କମ୍ ବେଶୀ କରିପାରିବେ। ଚାରିଟା ଭେରିଏଣ୍ଟ ଅଛି, ଯେନ୍ଟାକି ହେଲା ଗୋଲ୍ଡ, ଡାୟମଣ୍ଡ, ପ୍ଲାଟିନମ୍ ଆଉ ଟିଟାନିୟମ୍। ଆଉ ଏଥିରେ ଆପଣଙ୍କର ସମ୍ ଏସ୍ୟୋର୍ଡର କେତେ ଗୁଣା ପାଇବେ, ସେତାର ଉପରେ ବି ଆପଣଙ୍କର ଭେରିଏଣ୍ଟ ଡିପେଣ୍ଡ କରୁଛି। ଯଦି ଆପଣଙ୍କର ଏଜ୍ ଅଛେ, ଆପଣ ଟପ୍ ଭେରିଏଣ୍ଟ ନେଉଛନ୍, ତ ଆପଣଙ୍କର 10 ଲାଖଟା ଅପ୍ ଟୁ 1 crore 10 lakhs ତକ୍ ଯାଇପାରେ। ତ ଇତାର ଉପରେ ଆପଣଙ୍କର ଯେତ୍କି ବି ଡିସ୍କସ୍ ହେଲା, ଆହୁରି ଯଦି ଆପଣଙ୍କୁ ଅଧିକା ନଲେଜ ନେବାର ଅଛେ, ଅଧିକା ଇନଫର୍ମେସନ୍ ଆପଣଙ୍କୁ ଯଦି ଦରକାର, ତ ଇ ନମ୍ବରରେ କଣ୍ଟାକ୍ଟ କରୁନ୍। ଏଥିରେ ହ୍ୱାଟ୍ସଅପ୍ ବି ଅଛେ, ଆପଣ ହାଏ ଲେଖୁନ୍ ତ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିଯିବା। ଆଉ ଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛେ, ନିଜର ଫ୍ରେଣ୍ଡକେ ସେୟାର କରୁନ୍, ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।